ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦୀର୍ଘ ଊକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ। ହଜାର ହଜାର ଦୀର୍ଘ ଊକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି। ଆମେ କ'ଣ କରିବା? ଯେକୌଣସି ଗୋଟିଏ ଦୀର୍ଘ ଊକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟିକୁ ମନେ ରଖିବା। ତେବେ ଏହି ଯେଉଁ ହଜାର ହଜାର ଅଛି ଦୀର୍ଘ ଊକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ତାହାକୁ ସହଜରେ କରିପାରିବା। କିପରି ସହଜରେ ମନେ ରଖିବା? ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶବ୍ଦଟି ହେଲା ବଧୂ। ବଧୂ ଗୋଟିଏ ଦୀର୍ଘ ଊକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ବଧୂ ଶବ୍ଦର ଅର୍ଥ ହେଉଛି ବୋହୂ। ଏହି ବଧୂ ଶବ୍ଦଟିକୁ ଯଦି ଆମେ ମନେ ରଖିବା, ତାହେଲେ ହଜାର ହଜାର ଦୀର୍ଘ ଊକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି, ତାହାକୁ ସହଜରେ କରିପାରିବା। ଅର୍ଥାତ୍ ଏହି ବଧୂ ଶବ୍ଦ ପରି ରୂପ ହେବ। ତେଣୁ ଆମେ ଏହି ଶବ୍ଦଟିକୁ କିପରି ସହଜରେ କରିପାରିବା, ଦେଖନ୍ତୁ ସୂତ୍ର। ଶବ୍ଦଟି ହେଲା ବଧୂ। ଦୀର୍ଘକୁ ବାହାର କରନ୍ତୁ, ବଥକୁ ଆଣି ପ୍ରଥମା ବିଭକ୍ତି ଏକ ବଚନରେ ଉହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂ। ଦ୍ୱିବଚନରେ ଔହୁ ଅଛି, ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୌ। ବହୁବଚନରେ ୱହ ଅଛି, ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱୋଃ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଉମ୍ ଅଛି, ଉମ୍ ସହିତ ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୁମ୍। ଦ୍ୱିବଚନରେ ଔହୁ ଅଛି, ବଥକୁ ଔହୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୌ। ବହୁବଚନରେ ଉହୁ ଅଛି, ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଃ। ତୃତୀୟ ବିଭକ୍ତି ଏକ ବଚନରେ ୱା ଅଛି, ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱା। ଦ୍ୱିବଚନରେ ଉଭ୍ୟାମ ଅଛି, ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଭ୍ୟାମ। ବହୁବଚନରେ ଉଭିଃ, ବଥକୁ ଉଭିଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଭିଃ। ଚତୁର୍ଥୀ ବିଭକ୍ତି ଏକ ବଚନରେ ୱଇ ଅଛି, ବଥକୁ ୱଇ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱୈ। ଦ୍ୱିବଚନରେ ଉଭ୍ୟାମ ଅଛି, ବଥକୁ ଉଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଭ୍ୟାମ। ବହୁବଚନରେ ଉଭ୍ୟଃ ଅଛି, ବଥକୁ ଉଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଭ୍ୟଃ। ପଞ୍ଚମୀ ବିଭକ୍ତି ଏକ ବଚନରେ ୱାହା ଅଛି, ୱାହା ସହିତ ବଥକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱାହା। ଦ୍ୱିବଚନରେ ଉଭ୍ୟାମ ଅଛି, ବଧ ସହିତ ଉଭ୍ୟାମକୁ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଭ୍ୟାମ। ବହୁବଚନରେ ଉଭ୍ୟଃ ଅଛି, ବଥକୁ ଉଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ୱାହା ଅଛି, ବଥକୁ ୱାହା ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱାହା। ଦ୍ୱିବଚନରେ ୱହ ଅଛି, ବଥକୁ ୱହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱଃ। ବହୁବଚନରେ ଉନାମ ଅଛି, ବଥକୁ ଉନାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂନାମ। ସପ୍ତମୀ ବିଭକ୍ତି ଏକ ବଚନରେ ୱାମ ଅଛି, ବଥକୁ ୱାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱାମ। ଦ୍ୱିବଚନରେ ୱହ ଅଛି, ବଥକୁ ୱହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧ୍ୱଃ। ବହୁବଚନରେ ଉଷୁ ଅଛି, ବଥକୁ ଉଷୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ବଧୂଷୁ। ବର୍ତ୍ତମାନ ଶବ୍ଦଟି ହେଇଗଲା ବଧୂଃ, ବଧ୍ୱୌ, ବଧ୍ୱୋଃ, ବଧୂಂ, ବଧୂ, ବଧୂଃ, ବଧ୍ୱା, ବଧୂଭ୍ୟାಂ, ବଧୂଭିଃ, ବଧ୍ୱୈ, ବଧୂଭ୍ୟାಂ, ବଧୂଭ୍ୟଃ, ବଧ୍ୱା, ବଧୂଭ୍ୟାಂ, ବଧୂଭ୍ୟଃ, ବଧ୍ୱାଃ, ବଧ୍ୱୋଃ, ବଧୂନାಂ, ବଧ୍ୱାಂ, ବଧ୍ୱୋଃ, ବଧୂଷୁ। ବଧୂ ବୋହୂ, ବଧୌ ବୋହୂ ଦୁହେଁ, ବଧ୍ୱୋଃ ବୋହୂମାନେ, ବଧୂମ୍ ବୋହୂକୁ, ବଧୌ ବଧୂ ଦୁହିଁଙ୍କୁ, ବଧୂଃ ବଧୂମାନଙ୍କୁ, ବଧ୍ୱା ବୋହୂଙ୍କ ଦ୍ୱାରା, ବଧୂଭ୍ୟାମ ବୋହୂ ଦୁହିଁଙ୍କ ଦ୍ୱାରା, ବଧୂଭିଃ ବୋହୂମାନଙ୍କ ଦ୍ୱାରା, ବଧ୍ୱୈ ବୋହୂ ପାଇଁ, ବଧୂଭ୍ୟାମ ବୋହୂ ଦୁହିଁଙ୍କ ପାଇଁ, ବଧୂଭ୍ୟଃ ବୋହୂମାନଙ୍କ ପାଇଁ, ବଧ୍ୱାଃ ବୋହୂର ସରି ବୋହୂଠାରୁ, ବଧୂଭ୍ୟାମ ବୋହୂ ଦୁହିଁଙ୍କ ଠାରୁ, ବଧୂଭ୍ୟଃ ବୋହୂମାନଙ୍କ ଠାରୁ, ବଧ୍ୱାଃ ବୋହୂର, ବଧ୍ୱଃ ବୋହୂ ଦୁହିଁଙ୍କର, ବଧୂନାମ ବୋହୂମାନଙ୍କର, ବଧ୍ୱାମ ବୋହୂ ଠାରେ, ବଧ୍ୱଃ ବୋହୂ ଦୁହିଁଙ୍କ ଠାରେ, ବଧୂଷୁ ବୋହୂମାନଙ୍କ ଠାରେ। ଏଠି ମନେ ରଖିବେ, ଦୀର୍ଘ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ, ତୃତୀୟ ବିଭକ୍ତି ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ଦ୍ୱିବଚନ ରୂପ ସମାନ, ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ବହୁବଚନ ରୂପ ସମାନ, ପଞ୍ଚମୀ ଷଷ୍ଠୀ ଏକବଚନ ରୂପ ସମାନ, ଷଷ୍ଠୀ ସପ୍ତମୀ ଦ୍ୱିବଚନ ରୂପ ସମାନ। ବଧୂ ଶବ୍ଦ ପରି ଆଉ କେଉଁ ଶବ୍ଦ ହେଉଛି? ଚମୁ, ଚଞ୍ଚୁ, ତନୁ, ପୁତ୍ରବଧୂ, ଶ୍ୱଶ୍ରୁ, ସରଜୁ, ପ୍ରସୁ ଇତ୍ୟାଦି। ବର୍ତ୍ତମାନ ଦୀର୍ଘ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକୁ କିପରି ସହଜରେ ଶବ୍ଦରୂପ କରାଯାଏ ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।